ଗୋଟିଏ ବହୁତ ଛୋଟ କାହାଣୀ ବାପା ଆଉ ପୁଅଙ୍କର, ଯିଏ ସମୁଦ୍ର ରାସ୍ତାରେ କୋଉଆଡ଼େ ଯାଉଥିଲେ ଆଉ ମଝି ସମୁଦ୍ରରେ ଠିକ୍ ଅଧାରେ ତାଙ୍କ ନାଁଟି ଖରାପ ହେଇଗଲା। ଏବେ ତାଙ୍କୁ ଲାଗୁଥିଲା କି ବାସ୍ ଜୀବନ ଏତିକିରେ ସରିଗଲା। ତ ବାପା ଦେଖିଲେ କି ଆଗରେ ଗୋଟିଏ ଦ୍ୱୀପ ଅଛି। ଯେମିତି ସେମିତି ସେଠିକି ପହଞ୍ଚିଗଲେ। ହେଲେ ସେଠି ଦୁଇଟି ଦ୍ୱୀପ ଥିଲା। କୂଳକୁ ଗଲେ। ବାପା କହିଲେ, ଦେଖ ପୁଅ, ଏବେ ତ ଜୀବନ ଶେଷ ହବାର ଦେଖାଯାଉଛି, ଆଉ କିଛି ବାଟ ନଜର ଆସୁନି। ଏଠୁ ଜୀବନ ବଞ୍ଚେଇବା ପାଇଁ ବାସ୍ ଗୋଟିଏ ବାଟ ଅଛି। ପୁଅଟି କହିଲା, କ'ଣ ବାଟ ଅଛି? ବାପା କହିଲେ, ଖାଲି ଭଗବାନଙ୍କୁ ଡାକିବା, ସେ ହିଁ ଆମକୁ ଏଠୁ ବଞ୍ଚେଇ ପାରିବେ। ଗୋଟିଏ ଦ୍ୱୀପକୁ ମୁଁ ଯାଉଛି, ଆଉ ଗୋଟେ ଦ୍ୱୀପକୁ ତୁ ଯା ହେରି। ଧ୍ୟାନ କରିବୁ ଭଗବାନଙ୍କୁ, କହିବୁ ଆମକୁ ବଞ୍ଚେଇବା ପାଇଁ। ଯାହା ମାଗିବାର ଅଛି ମାଗେ, କିଛି ନା କିଛି ମିଳିବ। ବାପା ଯାଇକି ଧ୍ୟାନରେ ବସିଗଲେ। ଆଉ ସେ ପୁଅଟି ଦ୍ୱୀପକୁ ଗଲା। ଦେଖିଲା କି ଗୋଟିଏ ଗଛ ବି ନାହିଁ, ପୁରା ସୁନସାନ, ଖାଲି ପଥର ଥିଲା। ପୁଅଟି ଧ୍ୟାନ କରିକି କହିଲା, ବହୁତ ଭୋକ ହେଲାଣି, କିଛି ଫଳ ଖାଇଥାନ୍ତି। ଯେମିତି ସେ ଆଖି ଖୋଲିଲା, ତାକୁ ଗଛ ହିଁ ଗଛ ନଜର ଆସିଲା ଆଉ ବହୁତ ସେ ଗଛରେ ଫଳ ହେଇଥିଲା। ପୁଅଟି ଧାଇଁକି ଗଲା, ଫଳ ଆଣିକି ଖାଇଲା। ପୁଣି ଧ୍ୟାନରେ ବସିଗଲା। କହିବାକୁ ଲାଗିଲା, ଏ ଜାଗା ବହୁତ ସୁନ୍ଦର, କିଛି ଏମିତି ହେଇଯାଉ ଏଠି ପରିବାର ବସେଇବି, ଗୋଟେ ଘର ମିଳିଯାଉ, ଗୋଟେ ସ୍ତ୍ରୀ ମିଳିଯାଉ, ଏଇଠି ମୋ ପରିବାର ମିଳିଯାଉ। ଆଉ ଯେବେ ଆଖି ଖୋଲିଲା, ଆଗରେ ତାକୁ ଗୋଟିଏ ଘର ନଜର ଆସିଲା। ତା ଘର ହେଇଯାଇଥିଲା ଆଉ ଗୋଟେ ସୁନ୍ଦର ସ୍ତ୍ରୀ ଆସିଯାଇଥିଲା। ପୁଣି ଥରେ ସେ ଧ୍ୟାନ କଲା, କହିଲା, ଏବେ ତ ସବୁ କିଛି ହେଇଗଲା, ଏଠୁ ବାହାରିବା ରାସ୍ତା ଦରକାର। ଯେବେ ମୋର ସବୁ କଥା ଭଗବାନ ଶୁଣୁଛନ୍ତି, ଏ କଥା ବି ଶୁଣିବେ। ସେ ଆଖି ବନ୍ଦ କରିକି କହିଲା କି, ହେ ଭଗବାନ, ବାସ୍ ଗୋଟିଏ ନାଁଟେ ଦିଅ, ମୁଁ ଏଠୁ ମୋ ପରିବାରକୁ ନେଇକି ଯିବି। ଆଉ ଯେବେ ସେ ଆଖି ଖୋଲିଲା, ସମୁଦ୍ର କୂଳରେ ଗୋଟିଏ ନାଁ ନଜର ଆସିଲା। ପୁଅଟି ଦୌଡ଼ିକି ତା ସ୍ତ୍ରୀକୁ ସାଙ୍ଗରେ ନେଇକି ନାଁରେ ବସିଗଲା ଯିବା ପାଇଁ। ସେବେ ଆକାଶବାଣୀ ହେଲା ଆଉ ଆବାଜ ଆସିଲା କି, ପୁଅ, ପରିବାରକୁ ନେଇକି ଯାଉଛ, ନିଜ ବାପାକୁ ନବନି? ସେ ପୁଅଟି କହିଲା କି, ମୋ ବାପାର କର୍ମର ଫଳ ମିଳୁଛି, ତାଙ୍କ ପାଇଁ ଏଠିକୁ ଆସିଲୁ। ମୋ ବାପା ଯଦି ଭଲ କାମ କରିଥାନ୍ତେ, କ'ଣ ତମେ ତାଙ୍କ କଥା ଶୁଣିନଥାନ୍ତ? ସେ ତ ଚୁପଚାପ ବସିଛନ୍ତି, ତାଙ୍କର କିଛି ହଉନି। ମୋତେ ଦେଖ, ମୋର ସବୁକିଛି ବଦଳିଗଲା, ତାଙ୍କର କିଛି ବି ନାହିଁ। ମୋ ପାଖରେ ଗଛ, ଫଳ, ଗୋଟେ ସ୍ତ୍ରୀ ବି ଆସିଲା, ନାଁ ବି ଆସିଲା। ମୋ କଥା ସବୁ ଶୁଣିଲ, ମୋ ବାପାଙ୍କ କଥା ତ ତମେ ଶୁଣିଲନି। ତାଙ୍କର କର୍ମର ଫଳ ମିଳୁଛି, ମିଳିବାକୁ ଦିଅ। ଏଠୁ ଯାଉଛୁ, ତାଙ୍କୁ ଏଠି ରହିବାକୁ ଦିଅ। ଆକାଶବାଣୀ ପୁଣି ହେଲା କି, ପୁଅ, ତମେ ଜାଣିବା ପାଇଁ ଚାହୁଁନ ସେ ମାଗୁଛନ୍ତି କ'ଣ? ସେ ପୁଅଟି କହିଲା, ହଁ ହଁ, କୁହ, ସେ କ'ଣ ମାଗୁଛନ୍ତି, ତାଙ୍କୁ ମିଳୁନି। ଆକାଶରୁ ଶୁଣାଗଲା, ତମ ବାପା ଗୋଟିଏ ଜିନିଷ ମାଗୁଛନ୍ତି କି ମୋ ପୁଅ ଯାହା ବି ମାଗୁଛି ତାକୁ ସବୁ ମିଳିଯାଉ, ମୋତେ ପଛେ କିଛି ନ ମିଳୁ। ପୁଅଟିର ଆଖିରେ ଲୁହ ଆସିଗଲା। ସେ ତା ଭୁଲ ଜାଣିପାରିଲା। ନିଜ ବାପାକୁ ସାଙ୍ଗରେ ନେଇକି ଘରକୁ ଆସିଲା। ପୁଣି ଦେଖାହବ ଆଉ ଗୋଟେ ନୂଆ ଷ୍ଟୋରିରେ। ଜୟ ଜଗନ୍ନାଥ।